Om Shanti Hari hardware, main road, Malkangiri. କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ଏ ଉକ୍ତିର ଯଥାର୍ଥତାକୁ ସାକାର କରିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ପୌରପାଳିକା, ଯେଉଁଠି ବର୍ଷ ବର୍ଷ ଧରି ଶୋଇ ରହିଥିବା ବେଳେ କରୋନା ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାସ୍ତା ପ୍ରଶସ୍ତୀକରଣ ନେଇ ଉଚ୍ଛେଦ ଯୋଗୁଁ ଉଠା ଦୋକାନୀଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ସାଜିଛି ଚଡ଼କ। ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହରରେ ଜନସଂଖ୍ୟା ବୃଦ୍ଧି ହେଉଥିବା ବେଳେ ସହରର ଟ୍ରାଫିକ୍ ସମସ୍ୟା ମଧ୍ୟ ବଢ଼ିବାକୁ ଲାଗିଛି। ବର୍ଷ ବର୍ଷ ଧରି ପୌରପାଳିକା ନୀରବ ରହିଥିଲା ବେଳେ ଏହି ମୁଖ୍ୟ ରାସ୍ତା କଡ଼ରେ ଦୋକାନ କରିଥିବା ଉଠା ଦୋକାନୀମାନେ ନିଜର ବ୍ୟବସାୟ କରି ଦୁଇ ପଇସା ପାଉଥିଲେ। କରୋନାର ଦ୍ୱିତୀୟ ଲହରୀରେ ସହର ଲକଡାଉନ ଓ ସଟ୍ଡାଉନ ଚାଲିଥିବା ବେଳେ ଦୀର୍ଘ ଦିନ ଯାଏ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆର୍ଥିକ ସ୍ଥିତି ଦେଇ ଉଠା ଦୋକାନୀମାନେ ଗତି କରୁଥିବା ଜଣାପଡ଼ିଛି। ଏପରି ସ୍ଥିତିରେ ପୌରପାଳିକାର ଏହି ଉଚ୍ଛେଦୀକରଣ ଉଠା ଦୋକାନୀ ବ୍ୟବସାୟୀଙ୍କ ପାଇଁ ମୁଣ୍ଡ ଉପରେ ଚଡ଼କ ପଡ଼ିଛି। ଏହି ଉଚ୍ଛେଦୀକରଣକୁ ନେଇ ରାଜଗାଙ୍ଗପୁର ସେବାଦଳ ପକ୍ଷରୁ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିବା ସହ ଦାବିପତ୍ର ଦେଇଥିଲେ ମଧ୍ୟ ପୌରପାଳିକା ତରଫରୁ ଉଠା ଦୋକାନୀମାନଙ୍କୁ ଥଇଥାନ ନ କରାଯାଇ ଉଚ୍ଛେଦୀକରଣ କାର୍ଯ୍ୟ କରାଯାଇଛି। ତେବେ ଏହି ଉଚ୍ଛେଦୀକରଣ କାର୍ଯ୍ୟରେ ପ୍ରାୟ 48ଟି ଦୋକାନ ପ୍ରଭାବିତ ହୋଇଥିବା ଜଣାପଡ଼ିଛି।
2018 ମସିହାରୁ ସରକାରଙ୍କର ନିର୍ଦ୍ଦେଶ ଥିଲା, ଏଠି ଗୋଟେ କାନ୍ଥ, ଗୋଟେ ପୁରୁଣା କାନ୍ଥ ଥିଲା, ତା ପଛପଟରେ ଆଉ ଗୋଟେ ଆମର ନୂଆ କାନ୍ଥ ବି ଅଲରେଡ଼ି ତିଆରି ହେଇକି ଅଛି। ଏଇ ରାସ୍ତା ଏ ଯେଉଁ ଦିନକୁ ଦିନ ଦିନକୁ ଦିନ ଜନଗହଳି ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛନ୍ତି, ଏଇ ହିସାବରେ ଏଠି ରାସ୍ତାର ବହୁତ ଅସୁବିଧା ହେଉଥିଲା। ଏଠି ବସ୍ ଗୋଟେ ବୁଲିବାରେ ବି ଅସୁବିଧା ହେଉଥିଲା, ଲୋକଙ୍କର ଯାତାୟାତର ପ୍ରୋବ୍ଲେମ୍ ହେଉଥିଲା। ଯେହେତୁ ସେଠି ଜାଗାଟା ଥିଲା, ପୁରୁଣା କାନ୍ଥଟା ଥିଲା, ତାକୁ ଆମେ ଡିମୋଲିସ୍ କରିଦେଲୁ।
2018 ମସିହାରୁ PWD department ଯେତେବେଳେ ଜାଗା ଆମକୁ ହସ୍ତାନ୍ତରିତ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 25 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଟେଣ୍ଡର ହେଇଥିଲା ଏବଂ 25 ଲକ୍ଷ ଟଙ୍କାର କାମ ମଧ୍ୟ କଣ୍ଟ୍ରାକ୍ଟର ନେଇଥିଲେ। କେଉଁ କାରଣ ପାଇଁ, କାହାର ପ୍ରରୋଚନାରେ, କାହାର ଅବହେଳାରେ ସେ କାର୍ଯ୍ୟ ନ ହୋଇକି ସେଇ ଦିନଠୁ ପଡ଼ି ରହିଲା। ଆଜି ପୁଣି ଆଉ ଥରେ ସେମାନେ ଭାଙ୍ଗିଲେ। ଲୋକମାନଙ୍କୁ ଆଗେ ଘର କରିକି ଦେବା ପାଇଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆଦେଶ ଦେଇଛନ୍ତି, ଆଗେ ଲୋକମାନଙ୍କୁ ଦିଅ, ଥଇଥାନ କର, ତାପରେ ଭାଙ୍ଗ। କିନ୍ତୁ ଏ ତ ଉଲ୍ଟା ହେଲା ନା। ସାରା ରାଜ୍ୟ ସରକାର ପଇସା ଦେଇଛନ୍ତି, ଘର କରିବା ପାଇଁ ଅର୍ଡ଼ର ଦେଇଛନ୍ତି, ଜମିନ ଦେଇଛନ୍ତି, ତା ବାବଜୁଦ ବି ଆପଣ କଲେ ନାହିଁ, ନ କରିକି ଗରିବଙ୍କୁ ମାରୁଛନ୍ତି। ଏହା କ'ଣ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି?
ଏ ଷ୍ଟ୍ରିଟ୍ ଭେଣ୍ଡର ସେମାନେ ତାଙ୍କର ଯେଉଁଠି ଫାଙ୍କା ପାଇବେ ବସିବେ। ସେଇ ଅନୁସାରେ ସେମାନେ ଆସି ବସିଥିଲେ, ତାଙ୍କୁ କେହି ବସେଇ ନଥିଲା ସେଠି। ତେଣୁ ବର୍ତ୍ତମାନ କଥା ସେ କହୁଛନ୍ତି କରୋନା ସମୟରେ ସେମାନେ ତାଙ୍କର ଜୀବନ ଜୀବିକା ପାଇଁ ବହୁତ ଜାଗା ଅଛି, ସେମାନେ ତାଙ୍କର ମୁଭେବୁଲ୍। ବର୍ତ୍ତମାନ ସରକାର ତ କହୁଛନ୍ତି 30 ଫୁଟ ଛାଡ଼ିକି ବସିବେ, ତେଣୁ ବସିବାର କୌଣସି ଜାଗା ଇଏ ନାହିଁ। ବର୍ତ୍ତମାନ ଯେଉଁଠି ବସିଥିଲେ ସେଠି 30 ଫୁଟର କୌଣସି ବ୍ୟବଧାନ ନଥିଲା, ସେମାନେ ଆଇଦାର ମୁଭେବୁଲ୍ କରିପାରିବେ। ବହୁତ ରକମ ସୁବିଧା ଅଛି, ନିଜର ଜୀବନ ଜୀବିକା ପାଇଁ ବହୁତ ରକମ ସୁବିଧା ଅଛି। କିନ୍ତୁ ଠିକ୍ ନାହିଁ ଯେ ଏ ରାସ୍ତା କଡ଼ରେ ଆମେ ଫିକ୍ସ ଯେଉଁଠି 20 ବର୍ଷ ହେଲା ବସିଥିଲୁ ସେଇଠି ବସିକି ବେପାର କରିବୁ। ବହୁତ ରକମ ସୁବିଧା ଅଛି, ସେମାନେ ନିଜର ଜୀବନ ଜୀବିକା କରିପାରିବେ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ report, Times on Odia. Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।